ଲବ ହାଁସଦା ଧୋକାବାଜ ନା ନିରୀହ? ଯଦି ଲବ ହାଁସଦା ଧୋକାବାଜ ନୁହନ୍ତି, ତାହେଲେ କାହିଁକି ଚୁପ୍ ବସିଛନ୍ତି? ସକ୍ସେସ ନିଶାରେ ଝିଅଙ୍କ ଜୀବନ ସହିତ ଖେଳିବାକୁ ଅଧିକାର ତାଙ୍କୁ ଦେଇଛି କିଏ? କାହିଁକି ଚୁପ୍ ବସିଛନ୍ତି ଲବ ହାଁସଦା? ଲବଙ୍କ ଫ୍ୟାନ୍ ଜାଣିବାକୁ ଚାହୁଁଛନ୍ତି ସତ କ'ଣ? ସୋଲମୀଙ୍କ ମୃତ୍ୟୁ ପାଇଁ ସେ କାହିଁକି ଦାୟୀ ବୋଲି କହିଛନ୍ତି ସୋଲମୀଙ୍କ ଭାଇ। କାହିଁକି ଲବ ହାଁସଦା ଫୋନ୍ ସୁଇଚ୍ ଅଫ୍ କରିଦେଇ କେଉଁଆଡ଼େ ହଜି ଯାଇଛନ୍ତି? ତେବେ ପ୍ରଶ୍ନ ଉଠୁଛି ସୋଲମୀଙ୍କ ସହିତ ଥିବା ତାଙ୍କ ସମ୍ପର୍କ। ଆଉ ଏମିତିକି ସୋଲମୀ ନିଜେ ନିଜର ଇନଷ୍ଟାରେ ଛାଡ଼ିଥିଲେ ଦୁଇ ଜଣଙ୍କ ଭିଡ଼ିଓ, ଯାହା ଆପଣ ଆଖିରେ ଦେଖୁଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ସମସ୍ତେ ସୋଲମୀଙ୍କୁ ଭାଉଜ ଭାଉଜ ବୋଲି ଡାକିଥିଲେ। ତେବେ ନିଜର ସମ୍ପର୍କକୁ ନେଇ କେବେ ବି କୌଣସି କଥା ପବ୍ଲିକଲି ଲବ ହାଁସଦା କହିନାହାନ୍ତି, କିନ୍ତୁ ତଥାପି ବି ଭିଡ଼ିଓ କହିଦେଉଛି ଯେ ସମ୍ପର୍କର ଗଭୀରତା କେତେ। ସବୁବେଳେ ସବୁ କଥା କହିବାକୁ ପଡ଼େ ନା, କିଛି ଇସାରା ଇସାରାରେ ବି ବୁଝି ହୁଏ। ହେଲେ ହଠାତ୍ କ'ଣ ଏଭଳି ଘଟିଗଲା ଯେ ସୋଲମୀଙ୍କ ମୃତ୍ୟୁ ପାଇଁ ଲବ ହାଁସଦାକୁ ଦାୟୀ କଲେ? ଆଉ ସାମାଜିକ ଗଣମାଧ୍ୟମରେ ମଧ୍ୟ ସୋଲମୀ ନିଜେ ମୃତ୍ୟୁ ପୂର୍ବରୁ ପୋଷ୍ଟ କରିଥିଲେ ଯେ ତାଙ୍କ ମୃତ୍ୟୁ ପାଇଁ ସେ ହିଁ ଦାୟୀ, ଏବଂ ତା ସହିତ ଲବ ହାଁସଦା ଏ ମାମଲାରେ କାହିଁ ଚୁପ୍ ବସିଛନ୍ତି? ତେବେ ଅନ୍ୟପଟେ ସୋଲମୀଙ୍କ ଭାଇ ଦାବି କରିଛନ୍ତି ଯେ ଲବ ହାଁସଦା ଜଣେ ଚାଲାକ ପିଲା, ଆଉ ତାଙ୍କ ଭଉଣୀଙ୍କ ସୋସିଆଲ ମିଡ଼ିଆର ଇନଷ୍ଟାର ସବୁ ଆକାଉଣ୍ଟ ଗୁଡ଼ିକ ତାର ପାଖରେ ହିଁ ରହିଛି। ଆଉ ଅନ୍ୟପଟେ କରିଥିବା ପୋଷ୍ଟ କାହିଁକି ହଠାତ୍ ଡିଲିଟ୍ ହେଇଗଲା, ତାହାକୁ ବି ନେଇ ଉଠାଇଛନ୍ତି ପ୍ରଶ୍ନ। ଏମିତିକି ନେଇ ବେଙ୍ଗାଲୁରୁରେ ସେ ଗୋଟିଏ ଏଫଆଇଆର୍ ମଧ୍ୟ ଦେଇଛନ୍ତି ଏବଂ ଏଫଆଇଆର୍ ଆଧାରରେ ବର୍ତ୍ତମାନ ତାଙ୍କୁ ଖୋଜୁଛି ପୋଲିସ। କିନ୍ତୁ ଓଡ଼ିଶାରେ ଥିବା ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଚାହୁଁଛନ୍ତି ଉତ୍ତର ଯେ ଲବ ହାଁସଦା କ'ଣ ବାସ୍ତବରେ ଏଭଳି କିଛି କରିଛନ୍ତି ଯେ ଯାହା ସୋଲମୀଙ୍କୁ ମରିବା ପାଇଁ ବାଧ୍ୟ କରିଦେଲା? ସୋଲମୀ କାହିଁକି ଏତେ ଉଚ୍ଚଶିକ୍ଷିତ ହେଇ ମଧ୍ୟ, ବାଙ୍ଗାଲୋରର ଝିଅ ହେଇ ମଧ୍ୟ କାହିଁକି ଏଭଳି ଫସିଗଲେ ଆଉ କାହିଁକି ଜୀବନ ହାରିଦେଲେ? ଏହା ପଛରେ ଲବଙ୍କର କ'ଣ ଦାୟୀ ରହିଛି? ଜଣଙ୍କୁ ଉସ୍କାଇବା ଜଣଙ୍କୁ ହତ୍ୟା କରିଦେବା ସହିତ ସମାନ। ତେବେ ସୋଲମୀଙ୍କ ଘର ବିହାର ହୋଇଥିବା ବେଳେ ବେଙ୍ଗାଲୁରୁରେ ରହି ସେ ଚାକିରି କରୁଥିଲେ। ଖାଲି ସେତିକି ନୁହେଁ, ସେ ଜଣେ ରାଇଡର ମଧ୍ୟ ରହିଥିଲେ। ଏମିତିକି ତାଙ୍କର ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ରହିଛନ୍ତି ଫଲୋଅର୍ସ। ଅନ୍ୟପଟେ ଲବ ହାଁସଦାଙ୍କ ସହିତ ସମ୍ପର୍କକୁ ନେଇ ସେ ମଧ୍ୟ ଓପନଲି ନିଜର ଷ୍ଟାଟସ୍ ମଧ୍ୟ ରଖିଥିଲେ ଏବଂ କମେଣ୍ଟ ସେକ୍ସନ ହିଁ କହିଦେଉଥିଲା ଯେ ଉଭୟଙ୍କ ଭିତରେ ଥିବା ସମ୍ପର୍କ କ'ଣ। ତେବେ ଲବ ହାଁସଦା କେବେ ମୁହଁ ଖୋଲୁଛନ୍ତି ତାକୁ ହିଁ ଅପେକ୍ଷା। ଆଉ ଏ ଘଟଣାକୁ ଏହା ଭିତରେ 2 ଦିନ ବିତି ଯାଇଥିବା ବେଳେ କାହିଁକି ଲବ ହାଁସଦା କିଛି ଉତ୍ତର ରଖିନାହାନ୍ତି, କେଉଁଠି ରହିଛନ୍ତି ସେ, ଏନେଇ ଅନେକ ସାରା ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ ବାଙ୍ଗାଲୋର ପୋଲିସ ତାଙ୍କୁ ଖୋଜି ବାହାର କରିବା ପାଇଁ ଜିଜାନ ଲଗାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।